ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟି ଅଧୀନରେ ଥିବା ଅଧ୍ୟାପକ, ଅଧ୍ୟାପିକା ଓ କିଛି କର୍ମଚାରୀମାନେ ଦରମା ବୃଦ୍ଧି ନେଇ କଲେଜ ସାମ୍ନାରେ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ଧରି କାମ କଲା ପରେ ମଧ୍ୟ ଉଚିତ ପାରିଶ୍ରମିକ ନ ମିଳିଥିବାରୁ ଗୁରୁ ଦିବସ ଅବସରରେ ଗୁରୁମାନେ ନିଜର ହକ୍ ଓ ଦାବି ନେଇ ଆନ୍ଦୋଳନ କରିଛନ୍ତି। ଖଡ଼ିଆଳ ମହାବିଦ୍ୟାଳୟରେ 30ରୁ ଅଧିକ ଅଧ୍ୟାପିକା ଓ ଅଧ୍ୟାପକ, କିଛି କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଦୁଇ ଦଫା ନେଇ ଆନ୍ଦୋଳନ କରିଥିବା ବେଳେ ଦରମା ବୃଦ୍ଧି ଏବଂ 7 ଘଣ୍ଟା ଡ୍ୟୁଟି ଦେବା ନିର୍ଦ୍ଦେଶକୁ ବିରୋଧ କରିଥିଲେ।
ଆମେ ସମସ୍ତେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ ଅଧ୍ୟାପକ, ଅଧ୍ୟାପିକା ଏବଂ ଷ୍ଟାଫ୍ ମେମ୍ବର୍ସ ଆମେ ସମସ୍ତେ ଧର୍ମଘଟରେ ଅଛୁ, because ଆମକୁ ଆମର ଗଭର୍ଣ୍ଣିଂ ବଡି, ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଆମକୁ 7 ଘଣ୍ଟା ରହିବା ପାଇଁ ବାଧ୍ୟ କରାଯାଉଛି। ଆମେ ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ସ୍ୱୀକୃତିପ୍ରାପ୍ତ ଅଧ୍ୟାପକ, ନା ଗଭର୍ଣ୍ଣମେଣ୍ଟର ଫୋଲ୍ଡକୁ ଆମେ ଆସିନାହୁଁ ଏପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଏଇ 7 ଘଣ୍ଟା ନିୟମକୁ ଦୃଢ଼ ଭାବରେ ଆମେ ପ୍ରତିକ୍ରିୟା କରୁଛୁ ଏବଂ ପ୍ରତିକ୍ରିୟା ରଖୁଛୁ ଏବଂ 7 ଘଣ୍ଟା ନିୟମ ଆମେ କେବେ ହେଲେ ମଧ୍ୟ ମାନିବୁ ନାହିଁ। ଯଦି ଆମେ 7 ଘଣ୍ଟା ନିୟମ ମାନିବୁ, ତାହେଲେ ଆମକୁ ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ ଅଣ୍ଡରରେ ସେଭଳିଆ ଦରମା ଦିଆଯାଉ, ତାହେଲେ ଆମେ 7 ଘଣ୍ଟା ନିୟମକୁ ପାଳନ କରିବୁ। ନହେଲେ 7 ଘଣ୍ଟା ନିୟମକୁ ଆମେ କେବେ ହେଲେ ମଧ୍ୟ ସ୍ୱୀକାର କରିବୁ ନାହିଁ।
ମୁଁ ଆନନ୍ଦିନୀ ମିଶ୍ର, ଏହି ଅନୁଷ୍ଠାନରେ ଦୀର୍ଘ 14 ବର୍ଷ ହେଲା ମ୍ୟାନେଜମେଣ୍ଟ କମିଟି ଦ୍ୱାରା ନିଯୁକ୍ତି ପାଇ କାର୍ଯ୍ୟରତ ସଂସ୍କୃତ ଅଧ୍ୟାପିକା ଭାବରେ ଏଠାରେ ମୁଁ କାର୍ଯ୍ୟରତା। ଆଉ ଆମେ ଆଜି ଯେଉଁ ଏଇ ଷ୍ଟ୍ରାଇକ୍ କରୁଛୁ, ଏଇଟା ଆମକୁ ପରିଚାଳନା କମିଟି ମାନେ କହୁଛନ୍ତି ଯେ, କମିଟିର ମେମ୍ବର ମାନେ କହୁଛନ୍ତି ଯେ 7 ଘଣ୍ଟା ଆପଣମାନେ ମଧ୍ୟ ରହିବେ। ଆଉ ଆମେ ବହୁତ ଥର ପ୍ରିନ୍ସିପାଲଙ୍କ ପାଖକୁ ଯାଇଛୁ ଯେ ଆମର ସାଲେରୀ ଟିକେ ବଢ଼ାଯାଉ।
ଗୁରୁ ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଅନେକ ଦିନର ସମସ୍ୟାରେ ଦରମା ଗୋଟେ ମୁଖ୍ୟ ଦାବି ଅଛି ସାର୍ମାନଙ୍କର। ଆମେ ଅତି ଶୀଘ୍ର ଗଭର୍ଣ୍ଣିଂ ବଡ଼ି ମିଟିଂ ଡାକିକିରି ସେଇ ଦରମା ବୃଦ୍ଧି ପାଇଁ ନିଶ୍ଚୟ ସମାଧାନ ଅତି ଶୀଘ୍ର କରିବୁ। ଧନ୍ୟବାଦ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।